ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ହୀରାବେନ ମୋଦି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ହୀରାବେନ ଗତ 2 ଦିନ ତଳେ ଅସୁସ୍ଥ ଅନୁଭବ କରିବାରୁ ଅହମ୍ମଦାବାଦର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହୀରାବେନଙ୍କ ପରଲୋକ ନେଇ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏକ କୋହଭରା ଟ୍ୱିଟ୍ରେ ମୋଦି ଲେଖିଛନ୍ତି, ଭଗବାନଙ୍କ ପାଦରେ ଏକ ଗୌରବମୟ ଶତାବ୍ଦୀର ଅନ୍ତ ହୋଇଛି। ମା ଜଣେ ନିସ୍ୱାର୍ଥପର କର୍ମଯୋଗୀ ଥିଲେ ବୋଲି ଲେଖିଛନ୍ତି ମୋଦି। ଇଏ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ କୋହଭରା କଣ୍ଠରେ ମୋଦି ଏ ସୂଚନା ସମସ୍ତଙ୍କୁ ଦେଇଛନ୍ତି। ଏବଂ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଭୋର 3:30ରେ ତାଙ୍କର ପରଲୋକ ହୋଇଛି। 2 ଦିନ ତଳେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏବେ ଇଏ ଖବର ଆସୁଛି ଯେ ତାଙ୍କର ପରଲୋକ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ ତାଙ୍କର ଭାଇଙ୍କ ସହିତ ରହୁଥିଲେ ତାଙ୍କ ଗାଁରେ ଏବଂ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଗୁଜରାଟ ଯାଆନ୍ତି ବା କୌଣସି ବଡ଼ କାମ ପାଇଁ ସେ ଯାଆନ୍ତି ଦେଶ ପାଇଁ, ସେତେବେଳେ ସେ ତାଙ୍କ ମାଙ୍କ ସହିତ ଫୋନରେ କଥା ହୋଇଥିବା ମଧ୍ୟ ଆମେ ଶୁଣିଛେ। ମାଙ୍କୁ ଦେଖା କରିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ମା ତାଙ୍କୁ ଉପହାର ଦେଉଛନ୍ତି ବା ମା ଯେଉଁ ପଇସା ମଧ୍ୟ ତାଙ୍କ ହାତରେ ଧରାନ୍ତି, ତାକୁ ସେ ଖୁବ୍ ଖୁସିରେ ନିଅନ୍ତି ଏବଂ ଇଏ ସୋସିଆଲ ମିଡିଆରେ ମଧ୍ୟ ମୋଦି ନିଜେ ପୋଷ୍ଟ କରନ୍ତି ତାଙ୍କ ମାଙ୍କ ପାଖକୁ ଯିବାକୁ ନେଇ ଏବଂ ମାଙ୍କ ସହିତ ଭୋଜନର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଯେତେବେଳେ ସେ ଯାଆନ୍ତି ଗୁଜରାଟକୁ, ତାଙ୍କ ମାଙ୍କୁ ସେ ଭେଟନ୍ତି ଏବଂ ଜଣେ ବ୍ୟକ୍ତି ପାଇଁ, ସେ କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ସାଧାରଣ ବ୍ୟକ୍ତି ହୁଅନ୍ତୁ, ତାଙ୍କ ମାଙ୍କ ନିଧନ ଇଏ ସବୁଠୁ ବଡ଼ କ୍ଷତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ କ୍ଷତି ବର୍ତ୍ତମାନ ସମୟରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସେଠାରେ ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି, 7:30ରେ ପହଞ୍ଚିବେ ବୋଲି ଯାହା ସୂଚନା ଆସି ପହଞ୍ଚୁଥିଲା। ଏବଂ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେତେବେଳେ ହସ୍ପିଟାଲରୁ ବୁଲେଟିନ୍ ମଧ୍ୟ ଆସୁଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଅଛି ବା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମାଙ୍କର ଏଭଳି ପରଲୋକ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଖାସ କରି ପ୍ରଧାନମନ୍ତ୍ରୀ ମୋଦି, ଯିଏକି ନିଜ ମାଙ୍କୁ ଖୁବ୍ ଭଲ ପାଆନ୍ତି, ଆମେ ପ୍ରଥମରୁ ଦେଖିଛେ ଏବଂ 2012ରୁ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି ମୋଦି ତାଙ୍କ ମା କହିଦେଇଥିଲେ ଏବଂ ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହୋଇଥିଲା ଗଣମାଧ୍ୟମରେ। ଏବଂ ତାପରେ ପ୍ରଧାନମନ୍ତ୍ରୀ ମୋଦି 2014ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ତାପରେ ଦ୍ୱିତୀୟ ଥର ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଏବଂ ମାଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ସହିତ ଥାଏ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ସେ ମଧ୍ୟ ଅନୁଭବ କରନ୍ତି। ଏବଂ ଶେଷରେ ଆଜି ଏ ଦୁଃଖଦ ଖବର ଆସୁଛି ଯେ 100 ବର୍ଷ ବୟସରେ ହୀରାବେନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କର ପରଲୋକ ହୋଇଛି। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଫୋନ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, କଣ ସୂଚନା ମିଳୁଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଯାଇ ସେଠାରେ ପହଞ୍ଚିବେ? ପୁରାପୁରି ସୂଚନା କଣ ଆପଣଙ୍କୁ ମିଳୁଛି ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦିଲ୍ଲୀରୁ ବାହାରି ସାରିଛନ୍ତି, ଅହମ୍ମଦାବାଦରେ ପହଞ୍ଚିବେ ଏବଂ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯେ ଯୋଉ ଭାବପୂର୍ଣ୍ଣ ମେସେଜଟି ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ତାଙ୍କର ମାଙ୍କୁ ସେ କେତେ ଭଲ ପାଆନ୍ତି ଏବଂ ବର୍ତ୍ତମାନ ତାଙ୍କ ମା ଆଉ ନାହାନ୍ତି ଏବଂ ସେ ନେଇ ସେ ମଧ୍ୟ ବାର୍ତ୍ତା ରଖିଛନ୍ତି। ଏବଂ ଯେତେବେଳେ ଆପଣ ମନେ ରଖି ଜାଣିଥିବେ ଯେ 100ତମ ଜନ୍ମଦିନରେ ମୋଦି ତାଙ୍କୁ ଯେତେବେଳେ ଭେଟିଥିଲେ, ସେ ତାଙ୍କ ମା ତାଙ୍କୁ ଗୋଟେ କଥା ସବୁ କହିଥିଲେ ଯେ ସର୍ବଦା ମନେ ରଖିବ ପୁଅ ଯେ ବୁଦ୍ଧିମାନ ଭାବରେ କାମ କର ଏବଂ ଶୁଦ୍ଧତା ସହିତ ଜୀବନ ବଞ୍ଚିବାକୁ ଚେଷ୍ଟା କର। ଏବଂ ଆପଣ ଜାଣିଛନ୍ତି, ବୁଧବାର ଦିନ ସକାଳେ ତାଙ୍କ ମାଙ୍କର ଦେହ ଖରାପ ହୋଇଥିଲା ଏବଂ ତାଙ୍କୁ ତୁରନ୍ତ ଅହମ୍ମଦାବାଦରେ ୟୁଏନ୍ ମେହେଟା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଅପରାହ୍ନରେ ଯାଇକି ମଧ୍ୟ ପହଞ୍ଚିଥିଲେ ଏବଂ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା କି ମାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଘଟୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ସେଠାରେ ବିତେଇଥିଲେ। କିଛି ଘଣ୍ଟା ବିତେଇବା ପରେ ମାଙ୍କ ସହିତ ଦିଲ୍ଲୀ ଫେରି ଆସିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଏକ ଦୁଃଖଦ ଖବର ମିଳିଲା ଯେ 3:39 ସମୟରେ ତାଙ୍କର ମା ହୀରାବା ମୋଦିଙ୍କର ଦେହାନ୍ତ ହୋଇଛି ଏବଂ ଏହାପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନୂଆଦିଲ୍ଲୀରୁ ବାହାରି ଯାଇଛନ୍ତି ୟୁଏନ୍ ମେହେଟା ହସ୍ପିଟାଲକୁ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ମାଙ୍କର ଯେତେବେଳେ ଅସୁସ୍ଥତା ଲାଭ କରିଥିଲେ, ସେତେବେଳେ ଯାଇ ପହଞ୍ଚିଥିଲେ ଏବଂ ଆଜି ଏଭଳି ଘଟଣା ପରେ ସେ ଯାଇକି ପହଞ୍ଚିବେ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ରାଷ୍ଟ୍ରରୁ ମଧ୍ୟ ମେସେଜ ଆସିବା ଆରମ୍ଭ କରିଦେଲାଣି ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଉଦ୍ଦେଶ୍ୟରେ। ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ମା ସବୁବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ ଉତ୍ସବରେ ଯାଆନ୍ତି ବା କୌଣସି ଇଣ୍ଟରନ୍ୟାସନାଲ ଭିଜିଟରେ ଯାଆନ୍ତି, ସବୁବେଳେ ମାଙ୍କର ଆଶୀର୍ବାଦ ନିଅନ୍ତି। ମାଙ୍କର ଆଶୀର୍ବାଦ, ମାଙ୍କର ଯୋଉ ସେଇ ସଂସ୍କାର କାମକୁ ନେଇକି ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ଥାଆନ୍ତି ପ୍ରଧାନମନ୍ତ୍ରୀଙ୍କ ମା। ଏବଂ ଆକୁ ନେଇକି ପ୍ରଧାନମନ୍ତ୍ରୀ ବହୁତ ଚିନ୍ତିତ ଏବଂ ବ୍ୟଥିତ ମଧ୍ୟ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଯାଇକି ପହଞ୍ଚିବେ ଅହମ୍ମଦାବାଦରେ।
ଆପଣ ଯାହା କହୁଛନ୍ତି କିଛି ସମୟ ମଧ୍ୟରେ ଯାଇ ପହଞ୍ଚିବେ ଏବଂ ଆପଣଙ୍କର ମନେ ଥିବ ଶିବାନନ୍ଦ, ଯେତେବେଳେ କି 99ତମ ଜନ୍ମଦିନ ଥିଲା ତାଙ୍କ ମାଙ୍କର, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବ୍ଲଗ ମଧ୍ୟ ଲେଖିଥିଲେ ଏବଂ କିଭଳି ଭାବରେ ତାଙ୍କ ପରିବାର କଠିନ ସମୟ ଦେଇ ଗତି କରିଥିଲା, ତାଙ୍କ ମା କେତେ କଷ୍ଟ କରିଛନ୍ତି ତାଙ୍କ ପରିବାରକୁ ଆଗକୁ ନେବା ପାଇଁ, ପିଲାମାନଙ୍କୁ ବଡ଼ କରିବା ପାଇଁ, ଏକଥା ମଧ୍ୟ ସେ ସେଥିରେ ଉଲ୍ଲେଖ କରିଥିଲେ। ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅନେକ ସମୟରେ ତାଙ୍କର ମାଙ୍କର କଥା କହିଛନ୍ତି, ତାଙ୍କର ପିଲାବେଳ ସେ ଦୁଃଖଦ ସମୟର କଥା କହିଛନ୍ତି, ଯେତେବେଳେ ଦାରିଦ୍ରତା ସେତେବେଳେ ଥିଲା ଏବଂ କିଭଳି ତାଙ୍କ ମା କିଭଳି କାର୍ଯ୍ୟ କରିକି ତାଙ୍କୁ ପାଳନ ପୋଷଣ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଅନେକ ସମୟରେ ଏ କଥାକୁ ଗଣମାଧ୍ୟମରେ କହିଛନ୍ତି। ଆଜି ମଧ୍ୟ ତାଙ୍କର ଯୋଉ ଟ୍ୱିଟରରେ ବାର୍ତ୍ତା ରଖିବେ ଯେ ଗୋଟେ ଶାନଦାର ଶତାବ୍ଦୀ ବୋଲି ତାଙ୍କ ମାଙ୍କୁ କହିଛନ୍ତି। 100 ବର୍ଷ ପୂରଣ କରିଥିଲେ ତାଙ୍କ ମା ଏବଂ ତାଙ୍କ ମାଙ୍କ ଉଦ୍ଦେଶ୍ୟରେ ସେ ମଧ୍ୟ କହିଛନ୍ତି ଯେ ତାଙ୍କ ମାଙ୍କ ନିକଟରେ ସେ ସବୁବେଳେ ତ୍ରିମୂର୍ତ୍ତି ଅନୁଭବ କରନ୍ତି, ଯୋଉଠି ସେ ତପସ୍ୱୀର ଯାତ୍ରା କହିଛନ୍ତି ଏବଂ ନିଷ୍କାମ କର୍ମଯୋଗୀ ର ପ୍ରତୀକ ମଧ୍ୟ ସେ କହିଛନ୍ତି ଏବଂ ମୂଲ୍ୟ ପ୍ରତି ପ୍ରତିବଦ୍ଧ ଜୀବନ ତାଙ୍କ ମା ବିତେଇଛନ୍ତି, ଇଏ ମଧ୍ୟ ସେ କହିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦିଅନ୍ତି ସମାଜକୁ, ତାଙ୍କର ମାଙ୍କର ସଂସ୍କାର, ତାଙ୍କର ମାଙ୍କର ଯୋଉ ଶିକ୍ଷା, ତାକୁ ଆଧାର କରିକି ଅନେକ ମେସେଜ ଦେଇଛନ୍ତି ଯୁବବର୍ଗଙ୍କୁ ଯେ ବର୍ତ୍ତମାନ ମାଙ୍କ ପ୍ରତି ତାଙ୍କର କିଭଳି ଭାବେ ସମ୍ମାନ ରହିଥିଲା। ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ମାଙ୍କର ପ୍ରାଣ ହାନି ହେଇଛି ଏବଂ ଅତ୍ୟନ୍ତ ଦୁଃଖଦ ସମୟରେ ସେ ବର୍ତ୍ତମାନ ଅହମ୍ମଦାବାଦ ପହଞ୍ଚୁଛନ୍ତି ଏବଂ ସେଠାରେ ତାଙ୍କର ଯୋଉ କାର୍ଯ୍ୟ ରହିଛି, ଅନ୍ତିମ ସଂସ୍କାର କାର୍ଯ୍ୟ, ସେଠାରେ ମଧ୍ୟ ଯୋଗ ଦେବେ ଏବଂ ଅନେକ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ମେସେଜ ଗୁଡିକ ଆସୁଛି ତାଙ୍କ ମାଙ୍କ ଉଦ୍ଦେଶ୍ୟରେ। ଆକୁ ନେଇକି ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ତାଙ୍କ ହସ୍ପିଟାଲ ପହଞ୍ଚିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ତ ପହଞ୍ଚିବେ, କିନ୍ତୁ ଶିବାନନ୍ଦ, ଆଉ କିଏ ସେଭଳି ବ୍ୟକ୍ତିତ୍ୱ ପହଞ୍ଚିବାର କିଛି ସମ୍ଭାବନା ରହିଛି କି, କୌଣସି ରାଜନେତା?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ହସ୍ପିଟାଲ ପହଞ୍ଚିବା ଆରମ୍ଭ କଲେଣି ଏବଂ ତା ସହିତ ଗୃହ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅମିତ ଶାହ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ଅନେକ ବରିଷ୍ଠ ବିଜେପି ନେତା ନେତୃମଣ୍ଡଳୀ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଦିଲ୍ଲୀରୁ ମଧ୍ୟ ଅନେକ ନେତୃବୃନ୍ଦ ସେମାନେ ମଧ୍ୟ ପହଞ୍ଚୁଛନ୍ତି ଅହମ୍ମଦାବାଦରେ।